Hey friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା। ଫାଇନାଲି ଗ୍ଲୋବାଲି ଆଇଫୋନ୍ 14 ଲଞ୍ଚ ହିଁ ହେଇଗଲା। ଆପଣମାନେ ଜାଣି ଖୁସି ହେବେ ଯେ ଆଇଫୋନ୍ 14 ନେକ୍ସଟ ମନ୍ଥରୁ ଷ୍ଟାର୍ଟ ହେବ, ମାନେ ଅକ୍ଟୋବର ମାସରେ ହିଁ ଆରମ୍ଭ ହେଇଯିବ। ଇଣ୍ଡିଆରେ ଲଞ୍ଚ କରିବା ପାଇଁ ଟିକେ ଟାଇମ୍ ନେବ, କିନ୍ତୁ ଗ୍ଲୋବାଲ୍ ଭର୍ସନରେ ଆମେରିକା, ଦୁବାଇ ଏସବୁ ଲଞ୍ଚ ମଧ୍ୟ ହେଇସାରିଲାଣି ଅଲରେଡ଼ି। ତ ଏଇଟାକୁ ଭାରତରେ ପହଞ୍ଚିବା ପାଇଁ ଆପଣଙ୍କୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତେବେ ନୂଆ ପ୍ରକାର ଫିଚର୍ସ କ'ଣ କ'ଣ ଅଛି ଆଇଫୋନ୍ରେ, ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ହେଉଛି ସାଇଜ୍। ସାଇଜ୍ରେ ଆଇଫୋନ୍ 14ର ପ୍ଲସ୍, ପ୍ରୋ, ପ୍ରୋ ମ୍ୟାକ୍ସର ସାଇଜ୍ ମାତ୍ର ଅଳ୍ପ କିଛି ଡିଫରେନ୍ସ ଅଛି, ବେଶୀ ବି କିଛି ବଡ଼ କି ସାନ ନାହିଁ। ନେକ୍ସଟ ହେଉଛି ଆପଣଙ୍କର ଲକ୍ ସ୍କ୍ରିନ୍ ଷ୍ଟାଇଲ୍। ଆପଣ ଯଦି ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି ଦେଖନ୍ତୁ, ଉପରେ ଦେଖେଇଛି, କିଛି ଷ୍ଟାଇଲ୍ ଦେଖେଇଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେମିତି ତାକୁ ୱାଲପେପର ମଧ୍ୟ ରଖିପାରିବେ। ଆଉ କିଛି ଥିମ୍ ଅଛି, ସେଇଟାକୁ ମଧ୍ୟ ଚେଞ୍ଜ କରିପାରିବେ। ଆଉ ଆପଣ ତ ଜାଣିଛନ୍ତି, ଏଇଟା ଅଲରେଡ଼ି ତ ୱାଟରପ୍ରୁଫ୍ ଆଉ ବହୁତ ଡ୍ୟୁରେବଲ୍ କର୍ଭ ଡିଜାଇନ୍ ଦେଇଛି ମଧ୍ୟ ସାଇଡ଼୍ ଗୁଡ଼ା। ଦେନ୍ ଚାଲନ୍ତୁ ନେକ୍ସଟ। ଏଥରକ ଆଇଫୋନ୍ ତାର ବ୍ୟାଟେରୀ ଉପରେ ଟିକେ ଗୁରୁତ୍ୱ ଦେଇଛି, କାରଣ ଆପଣମାନେ ତ ଜାଣିଛନ୍ତି ଆଇଫୋନ୍ ତ ବହୁତ କମ୍ ଏମ୍ଏଚ୍ର ବ୍ୟାଟେରୀ ଦିଏ। କିନ୍ତୁ ଏଥରକ ଆପଣଙ୍କୁ ପ୍ଲସ୍ ଆଉ ନର୍ମାଲରେ, ଯଦି ପ୍ଲସ୍ କଥା କହିବା ଆମେ, 26 ଘଣ୍ଟା ପର୍ଯ୍ୟନ୍ତ ପ୍ଲେବ୍ୟାକ୍, ଭିଡ଼ିଓ ପ୍ଲେବ୍ୟାକ୍ ଦେଇଛି ଆଉ 20 ଘଣ୍ଟା ପାଇଁ ଆଇଫୋନ୍ 14 ନର୍ମାଲଟା ଦେଇଛି। ତ ଏଥର ବ୍ୟାଟେରୀ ଉପରେ ସେ ଭଲ କାମ କରିଛି। ଆପଣଙ୍କୁ ମଧ୍ୟ ଲଙ୍ଗ୍ ଲାଷ୍ଟିଂ, ଆପଣଙ୍କ ଡେଲି ୟୁଜ୍ ପାଇଁ ମଧ୍ୟ ୟୁଜେବଲ୍ ହେଇପାରିବ। ଆପଣ କଣ୍ଟିନ୍ୟୁସଲି 2 ଦିନ ମଧ୍ୟ କି 3 ଦିନ ମଧ୍ୟ ତାକୁ କଣ୍ଟିନ୍ୟୁସଲି ଚଲେଇ ପାରିବେ। ନେକ୍ସଟ ଚାଲନ୍ତୁ। ଯଦି କ୍ୟାମେରା କଥା କହିବା, ଆପଣମାନେ ତ ଜାଣିଛନ୍ତି ଆଇଫୋନ୍ କ୍ୟାମେରା ହେଉଛି ସବୁଠୁ ବେଷ୍ଟ, କାରଣ ଆପଣ ଯଦି ଲୋ ଲାଇଟ୍ରେ ମଧ୍ୟ ଆପଣ ଯଦି ଫଟୋ କ୍ୟାପଚର୍ କରନ୍ତି, ତାହେଲେ ତାହା ଏତେ କ୍ଲାରିଟି ସହିତ ଆସିବ ଯେ ଆପଣଙ୍କର ଯେମିତି ଆପଣ ଦେଖୁଛନ୍ତି ରିଆଲିଟିରେ, ସେମିତି ମଧ୍ୟ ସେ ଫଟୋ ମଧ୍ୟ ସେମିତି ଆସିବ। ଆଉ ଯଦି ଭିଡ଼ିଓ କଥା କହିବା, ଆପଣମାନେ ଜାଣିପାରୁଥିବେ ଯେ ଆଇଫୋନ୍ରେ ଯଦି କ୍ଲାରିଟି ଆଉ କ୍ୟାମେରାରେ ଏତେ ପରଫର୍ମାନ୍ସ ଯଦି ଭଲ, ତାହେଲେ ନିହାତି ଭାବରେ ସେଥିରେ କିଛି ଆକ୍ସନ୍ ମୋଡ଼୍ ଅଛି। ଆପଣ ଯଦି ଜମ୍ପ କରୁଛନ୍ତି କିମ୍ବା ଲଙ୍ଗ ଜମ୍ପ ହେଉ କିମ୍ବା ୱାଟର ଭିତରେ ଯଦି ଯାହା ବି ଆପଣଙ୍କର କୌଣସି ଆକ୍ସନ୍ ମୋଡ଼୍ ରହିବ, ତାହା ମଧ୍ୟ ଯେମିତି ସିନେମାଟିକ୍ ଲାଗିଲା ପରେ ଆପଣଙ୍କୁ ଲାଗିବ। ଆଉ ଏଥିରେ ମଧ୍ୟ ସେକ୍ସ ହେବାର କିଛି ଚାନ୍ସ ମଧ୍ୟ ନାହିଁ। ଆପଣ ଯଦି ମୋବାଇଲକୁ ଆପଣଙ୍କ ଧରୁଛନ୍ତି ଆଉ ହଲି ଯାଉଛି ମଧ୍ୟ ମୋବାଇଲ, ତାହେଲେ ମଧ୍ୟ ସେ ରେକର୍ଡ଼ିଂକୁ ତାର ଆନାଲାଇଜ୍ କରିକି ମଧ୍ୟ ସେ ତାକୁ ଠିକ୍ ମଧ୍ୟ କରିଦେବ। ଯଦି ପ୍ରୋସେସର କଥା କହିବା, ତାହେଲେ ବହୁତ ଫାଷ୍ଟେଷ୍ଟ ପ୍ରୋସେସର ମଧ୍ୟ ଦିଆଯାଇଛି, A15 processor ଦିଆଯାଇଛି। କିନ୍ତୁ ଆପଣ ଯଦି ଆଇଫୋନ୍ 14 ପ୍ରୋ କିମ୍ବା ପ୍ରୋ ମ୍ୟାକ୍ସ ଯଦି କିଣନ୍ତି, ତାହେଲେ ସେଥିରେ A16, ତାଠୁ ମଧ୍ୟ ଆହୁରି ଭଲ ପ୍ରୋସେସର ଦିଆଯାଇଛି। ଆଉ ବହୁତ ଭଲ ଫିଚର୍ସ ମଧ୍ୟ ଅଛି ଆପଣଙ୍କ ପ୍ରୋସେସରରେ ଆଉ ବହୁତ ଫାଷ୍ଟ ମଧ୍ୟ। ଗେମିଂ ପାଇଁ ଯଦି ଆପଣ ୟୁଜ୍ କରିବେ, ତାହେଲେ ମଧ୍ୟ ତାହା ବହୁତ ଭଲ ଚାଲିବ। ଦେଖିପାରୁଥିବେ ଆପଣ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଆଉ ଆଇଫୋନ୍ 14 ପ୍ଲସ୍ରେ କିଛି ମାତ୍ର ଏକଦମ ସ୍ଲାଇଟଲି ସ୍କ୍ରିନ୍ ଉପରେ ଡିସପ୍ଲେ ଚେଞ୍ଜେସ୍ ଅଛି, ଯେମିତିକି ଏଥିରେ ପ୍ରୋଟେକ୍ସନ୍ ପ୍ରୋ ମୋସନ୍ ଟେକ୍ନୋଲୋଜି ଅଛି ଆଉ ଏଥିରେ ପ୍ରୋ ମୋସନ୍ ଟେକ୍ନୋଲୋଜି ନାହିଁ।
ଯଦି କ୍ୟାମେରା କଥା କହିବା, ଆପଣଙ୍କୁ ପ୍ରୋ ମ୍ୟାକ୍ସଟାରେ ଦେଉଛି 48 ମେଗାପିକ୍ସେଲ୍, କିନ୍ତୁ ପ୍ଲସ୍ଟାରେ ଆପଣଙ୍କୁ ଦେଉଛି 12 ମେଗାପିକ୍ସେଲ୍। ଯଦି ପ୍ରୋ ମ୍ୟାକ୍ସରେ 29 ଆୱାର ବ୍ୟାଟେରୀ ବ୍ୟାକଅପ୍ ଦେଉଛି, ତାହେଲେ ପ୍ଲସ୍ଟାରେ ଆପଣଙ୍କୁ ଦେଉଛି 26 ଆୱାର୍ସ ବ୍ୟାଟେରୀ ବ୍ୟାକଅପ୍। ଆଉ ଯଦି ଏଥିରେ ପ୍ରୋସେସର କଥା କହିବା, ତାହେଲେ A16ରେ ଅଛି ପ୍ରୋ ମ୍ୟାକ୍ସରେ ଆଉ A15 ଅଛି ପ୍ଲସ୍ଟାରେ। ଦେନ୍ ଫେସ୍ ଆଇଡି ଆଉ 5G supportable ମଧ୍ୟ ଦୁଇଟାକରେ ସପୋର୍ଟ ରହିଛି। ଯଦି ପ୍ରାଇଭେସି କଥାକୁ ନେଇ କହିବା, ତାହେଲେ ଆପଣମାନେ ଜାଣିଛନ୍ତି ଯେ ଆପଲ୍ର ପ୍ରାଇଭେସି ସବୁଠୁ ବେଷ୍ଟ, କାରଣ ଏଥିରେ ମଧ୍ୟ କୌଣସି ହ୍ୟାକିଂ ସିଷ୍ଟମ୍ ମଧ୍ୟ ହ୍ୟାକରମାନେ ହ୍ୟାକ୍ ସହଜରେ କରିପାରନ୍ତି ନାହିଁ। ପୁରୁଣା ଆଇଫୋନ୍କୁ ଚେଞ୍ଜ କରି ଆପଣ ଆଇଫୋନ୍ 14କୁ ମଧ୍ୟ କିଣିପାରିବେ। ଆଉ ତା ସହିତ ଏଥିରେ ନୂଆ ଫିଚର୍ସ କ'ଣ ଅଛି ନା, ଆପଣ ଯଦି ଚାହିଁବେ, ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ରୁ ଡାଇରେକ୍ଟଲି ମଧ୍ୟ ଆପଣ ଆଇଫୋନ୍ 14କୁ ଡାଇରେକ୍ଟ ଆପଣଙ୍କର ମିଡ଼ିଆ ଯେକୌଣସି ଫାଇଲ୍ ହେଉ, ଡକୁମେଣ୍ଟ ହେଉ, ତାକୁ ମଧ୍ୟ ସେୟାର କରିପାରିବେ। ୱେୟାରଲେସ୍ ଚାର୍ଜିଂ ସପୋର୍ଟ ଅଛି, ତେଣୁ ଆପଣଙ୍କୁ ମ୍ୟାଗ୍ନେଟିକ୍ କେସ୍ ମଧ୍ୟ ଆପଣଙ୍କ ଯଦି ଚାହିଁବେ, ତାର ଆକ୍ସେସରିଜ୍ରୁ ଯାଇକି ଆପଣ ମଧ୍ୟ କିଣିପାରିବେ। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ସର୍ଟ ଇନଫର୍ମେସନ୍ ଆଇଫୋନ୍ 14ର ଲଞ୍ଚ ବିଷୟରେ। ତେଣୁ ଯେବେ ଲଞ୍ଚ ହେବ, ତାର ଡିଟେଲ୍ସ ଆପଣମାନଙ୍କ ସହିତ ଆଲୋଚନା କରିବା। ଏହି ଟାଇପ୍ର ଭିଡ଼ିଓ ଯଦି ଆପଣମାନେ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.